ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜଳେଶ୍ୱର ସ୍ଥିତ ପୈତୃକ ଘର, ସରକାରୀ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍। ନଗଦ 11 ଲକ୍ଷ ଟଙ୍କା ଜବତ। ପୁରୀ ସମଙ୍ଗ ନୂଆ ବସ୍ଷ୍ଟାଣ୍ଡରେ ଖତ ଖାଉଛି 35ଟି ବ୍ୟାଟେରୀ ଚାଳିତ ବସ୍। ମାଳତୀ ପାଟପୁରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମାଗଣାରେ ନେବା ପାଇଁ ଆରମ୍ଭ ହୋଇଥିଲା ସେବା। ଏଯାଏଁ ନିଯୁକ୍ତ ହୋଇନାହାନ୍ତି ଡ୍ରାଇଭର କି ହେଲ୍ପର। ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆଳୁ ଆମଦାନୀ। ଲୋକସେବା ଭବନରେ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ପ୍ରଥମ ଦିନରେ ଆସିଲା 10ରୁ ଅଧିକ ଟ୍ରକ୍। ୱାୟନାଡ ବିଭୀଷିକାରେ 296 ଜଣଙ୍କ ମୃତ୍ୟୁ। ଉଦ୍ଧାର ଶେଷ ପରେ ଚାଲିଛି ଶବ ଖୋଜା। ଏଯାଏଁ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କ ପତ୍ତା। ସେପଟେ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗାଁରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ଦନ୍ତା ହାତୀ ଘୋଡ଼ାଇବାକୁ ବନ ବିଭାଗ ନୟାନ୍ତ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ଟି-20 ସିରିଜ ବିଜୟ ପରେ ଦିନିକିଆ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫେରିଲେ ରୋହିତ, କୋହଲି, ରାହୁଲ ଓ କୁଲଦୀପ।